କଂଗ୍ରେସର ନେତାଗଣ ଦିଲ୍ଲୀରୁ ଆସିକି ଏ ଦୁଃଖର ସମୟରେ ବାତାବରଣକୁ ଅଶାନ୍ତ କରୁଛନ୍ତି। ଲୋକତନ୍ତ୍ର, ତାଙ୍କର କଥା ରଖିପାରିବେ, କିନ୍ତୁ ତରିକା ଥାଏ। ଆଜି ବିଳମ୍ବ ହେଲା ଯେହେତୁ କଂଗ୍ରେସ ତରଫରୁ ଭୁବନେଶ୍ୱର ବନ୍ଦ, ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବନ୍ଧୁଗଣ, ମୁଁ ଯେମିତି କହିଲି, ମୁଁ ପୁନରାବୃତ୍ତି କରିବି, ବିଜେଡି 24 ବର୍ଷ ପାଇଁ ଥିଲା ସରକାରରେ, ୱାନ୍ ମୁଖ୍ୟମନ୍ତ୍ରୀ। ତା ଛଡ଼ା ମୁଁ ଆପଣଙ୍କୁ କହିବାକୁ ଚାହିଁବି, କଂଗ୍ରେସ ପାଖାପାଖି 40 ବର୍ଷ। ମୁଁ ଦୁଇ ଦଳକୁ ପଚାରିବାକୁ ଚାହୁଁଛି ଯେ କାହିଁକି ଏ ପର୍ଯ୍ୟନ୍ତ ଗୋଟେ ଇକୋସିଷ୍ଟମ ସେମାନେ ଓଡ଼ିଶା ରାଜ୍ୟରେ ତିଆରି କରିପାରିନଥିଲେ, ଯୋଉଥିରେ କି ଆମର ମହିଳାମାନେ ସୁରକ୍ଷିତ ରହିବେ। ଆମେ ଗୋଟିଏ ବର୍ଷ ହେଲା ସରକାରକୁ ଆସିଛୁ, ବହୁତ ଭଲ ମନୋବୃତ୍ତି ନେଇକି, ଇଚ୍ଛା ନେଇକି ଆମେ କାମ ଆରମ୍ଭ କରିଛୁ। ଦୋଷାରୋପଣର ରାଜନୀତି ଚାଲିଛି। ଏଟା କ'ଣ ସମୟ ଅଛି ଦୋଷାରୋପଣ କରିବା ପାଇଁ? ତାଙ୍କର ନିଜର ରେଲିଭେନ୍ସ ପାଇଁ ଏସବୁ କାର୍ଯ୍ୟ ଉଭୟ ଦଳ ତରଫରୁ ଚଲେଇଛନ୍ତି। ବହୁତ ଭଲ ହେଇଥାନ୍ତା ଯଦି ସେମାନେ ଆତ୍ମସମୀକ୍ଷା କରିଥାନ୍ତେ, ତାପରେ ରାସ୍ତାକୁ ଓହ୍ଲେଇଥାନ୍ତେ। ଆତ୍ମସମୀକ୍ଷା କରିଥାନ୍ତେ ଯେ ତାଙ୍କ ସମୟରେ କେତେ ଘଟଣା ହେଇଛି, କୋଉ ପ୍ରକାର ସୁରକ୍ଷା ଆମ ଭଉଣୀମାନଙ୍କୁ, ମହିଳାମାନଙ୍କୁ ସେମାନଙ୍କ ସମୟରେ ଦିଆହେଇଛି, ଏଇଟା ସେମାନେ ବି ଜାଣିଛନ୍ତି, ଆମେ ବି ଜାଣିଛୁ। ନିଜର ସାର୍ଥକତା ପାଇଁ, ପ୍ରାସଙ୍ଗିକ ରହିବା ପାଇଁ, ନ୍ୟୁଜରେ ରହିବା ପାଇଁ, ଖବରକାଗଜରେ ଆଉ ଇଲେକ୍ଟ୍ରୋନିକ ମିଡିଆରେ ଆସିବା ପାଇଁ ବର୍ତ୍ତମାନ ବାତାବରଣକୁ ଅଶାନ୍ତ କରୁଛନ୍ତି। ଏଟା ମୁଁ ବହୁତ ସ୍ପଷ୍ଟତା ସହିତ କହିବି। ଆଉ ତାଙ୍କଠୁ ଆଶା କରାହଉଛି ଯେ ଏଇ ସମୟରେ ଯେତେବେଳେ ଆମେ ସମସ୍ତେ ବହୁତ ଦୁଃଖିତ, ସକାରାତ୍ମକ ସଲ୍ୟୁସନ୍ସ ଦିଅନ୍ତୁ, ସକାରାତ୍ମକ ଭାବରେ ସରକାରଙ୍କୁ ସହଯୋଗ କରନ୍ତୁ, ଏଇଟା ଆମେ ଆଶା କରୁଛୁ। ଯଦି ରେସ୍ପନ୍ସିବଲ ଅଛନ୍ତି, ଯଦି ଦାୟିତ୍ୱ ବୋଧ ଅଛି, ତାହେଲେ ନିଶ୍ଚିତ ଭାବରେ କରିବେ। ଆଉ ଏଇସବୁ କଥା ମୁଁ ନିଜେ ବହୁତ ଦାୟିତ୍ୱବୋଧ ସହିତ କହୁଛି। I take full responsibility when I say all these things, ଯେ ତାଙ୍କର ଯୋଉ ଭୂମିକା ଅଛି, ମତେ ଲାଗୁଛି ସମସ୍ତେ ନାପସନ୍ଦ କରିବେ। ବନ୍ଧୁଗଣ, ଗୋଟେ ଏଫଆଇଆର ଆସିଛି ଭୋଗରାଇ ଥାନାରେ। ଆମ ସ୍ୱାମୀଶ୍ରୀ ବିଶିଙ୍କର ଭାଇ ଗତକାଲି ଏଫଆଇଆର ଦେଇଛନ୍ତି। ଏଫଆଇଆର ର କପି ବି ମୋ ହାତରେ ରହିଛି। ଏଫଆଇଆର କପି ଆପଣମାନେ ବି ପାଇଥିବେ, ପଢ଼ିଥିବେ। ବନ୍ଧୁଗଣ, ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଭୋଗରାଇ ଥାନା ଆଇଆଇସି କୁ ଯେ ଆମେ ଅସୁରକ୍ଷିତ ଆଉ ଆମକୁ ଅସୁରକ୍ଷିତ କଂଗ୍ରେସ ଆଉ ବିଜେଡିର ନେତାମାନେ, କର୍ମୀମାନେ କରୁଛନ୍ତି। ଆପଣମାନେ ପଢ଼ନ୍ତୁ, ମୁଁ ସେ ଏଫଆଇଆର କପି ଆପଣମାନଙ୍କୁ ଦେବି, ଆପଣମାନେ ପଢ଼ିବେ, ଦେଖିବେ। ସିଧାସଳଖ ଭାବରେ ତାଙ୍କର ଭାଇ ଯେ କେତେ ଦୁଃଖିତ ଥିବେ ବର୍ତ୍ତମାନ ପରିସ୍ଥିତିରେ ଆମେ କଳ୍ପନା କରିପାରୁଛୁ। ସେ ଲେଖିକି ଦେଇଛନ୍ତି ଯେ ଆମେ ଅସୁରକ୍ଷିତ ଅଛୁ ଆଉ ବର୍ତ୍ତମାନ କଂଗ୍ରେସ ଆଉ ବିଜେଡି ଲଗାତାର ଆମକୁ ହଇରାଣ କରୁଛି ଆଉ ଚାହୁଁଛି ଯେ ଏଇ ସ୍ଥିତିଟା ଶାନ୍ତ ନ ହଉ। ଆଜ୍ଞା, ଆମକୁ ବର୍ତ୍ତମାନ ପରିସ୍ଥିତିରେ ଆମ ସମସ୍ତଙ୍କୁ ହାତ ମିଳେଇକି ବାତାବରଣକୁ ଶାନ୍ତ କରିବାର ଅଛି। ଆମେ ସମସ୍ତେ ଦୁଃଖିତ, ମର୍ମାହତ, ଏଇଟା ଦୁର୍ଭାଗ୍ୟଜନକ ବିଷୟ। ଆଜି ଆପଣ ସମସ୍ତଙ୍କ ମାଧ୍ୟମରେ ମୁଁ ସେ ଭାଇକୁ କହିବାକୁ ଚାହେଁ, ବିଶ୍ୱାସ ଦେବାକୁ ଚାହେଁ ଯେ ମାନ୍ୟ ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ସରକାର ତାଙ୍କର ପରିବାର ସହିତ ଠିଆ ଅଛନ୍ତି। ଏ ଦୁଃଖରେ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଠିଆ ଅଛୁ ଆଉ ସବୁ ମହିଳାମାନେ, ଝିଅମାନଙ୍କ ସାଙ୍ଗରେ ଆମେ ଠିଆ ଅଛୁ। କୌଣସି ପ୍ରକାର ଅସୁବିଧା ଯେମିତି ନ ହଉ, ଏଇଟା ଦେଖିବାର ଆମର ଦାୟିତ୍ୱ, ଆମ କର୍ତ୍ତବ୍ୟ।
ଆଉ ଏ ଦାୟିତ୍ୱରେ କୌଣସି ପ୍ରକାର ଅବହେଳା ରାଜ୍ୟ ସରକାର ହେବାକୁ ଦେବେ ନାହିଁ। ଏଇଟା ବହୁତ ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି।